ନିର୍ବାଚନ ପରେ ହିଂସା, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ଆକ୍ରମଣ, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ଥାନାରେ ମାମଲା। ସୂଚନା ଅନୁଯାୟୀ, ଭଦ୍ରକ ବ୍ଲକ ଦଇସିଂ ପଞ୍ଚାୟତର ଯୁବକ ବିଜେଡି କର୍ମୀ ସୁବ୍ରଜିତ ମହାନ୍ତିଙ୍କୁ ଗ୍ରାମରେ ନିର୍ବାଚନ ଲଢୁଥିବା ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଆକ୍ରୋଶରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ସୁବ୍ରଜିତ କାଉପୁର ବଜାରରୁ ଘରକୁ ଯାଉଥିବା ସମୟରେ 5 ଜଣ ଯୁବକ ଏକ ନିଛାଟିଆ ଜାଗାରେ ଅଟକାଇ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣାର ଖବର ପାଇ ସ୍ଥାନୀୟ ଅଞ୍ଚଳର ସମର୍ଥକମାନେ ପହଞ୍ଚି ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏକ ଏତଲା ଦେବା ସହିତ ଯୁବକ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ମୋ ନାଁ ସୁବ୍ରଜିତ ମହାନ୍ତି, ଦଇସିଂ ପଞ୍ଚାୟତ ବିଜୁ ଜନତା ଦଳ ମୁଁ ଜଣେ କର୍ମୀ। ସ୍ୱାଧୀନ ପ୍ରାର୍ଥୀର ସମର୍ଥକମାନେ ରାଜନୈତିକ ଆକ୍ରୋଶରେ ମୋ ପ୍ରତି ଆଜି ଆକ୍ରମଣ କରିଛନ୍ତି ଆଉ ଦୁନିଆ ଖରାପ ଭାଷା କହିବା ସହିତ ମୋ ଘର ପରିବାର ଲୋକଙ୍କୁ କହିଛନ୍ତି। ଆଉ ମୁଁ ଆଇନର ବି ଆଶ୍ରୟ ନେଇଛି, ଆସି ହସ୍ପିଟାଲରେ ମୋ ସ୍ୱାସ୍ଥ୍ୟର ଚିକିତ୍ସା କରାଉଛି। ମୁଁ ଯେହେତୁ ବିଧାୟକଙ୍କ ଜଣେ ସମର୍ଥକ ସଞ୍ଜୀବ ମଲ୍ଲିକଙ୍କର, ଆଉ ମୁଁ ବିଧାୟକ ଦେଇଥିବା କ୍ୟାଣ୍ଡିଡେଟ୍ ସହିତ ସହଯୋଗ କରିବାରୁ ସେମାନଙ୍କର ରାଜନୈତିକ ଆକ୍ରୋଶର କାରଣ ହୋଇଛି ସ୍ୱାଧୀନ ପ୍ରାର୍ଥୀ ଲୋକମାନଙ୍କର। ପରଶୁରାମ ଦୀକ୍ଷିତ, ଭଣ୍ଡାରୀ ପୋଖରୀ ବ୍ଲକ ଜେଇ, ଅନନ୍ତ କିଶୋର ଦୀକ୍ଷିତ, ବିବେକାନନ୍ଦ ଦୀକ୍ଷିତ, ହୃଷିକେଶ ରାଉତ ଆଉ ଲକ୍ଷ୍ମୀଧର ଖମାରୀ। ମୋ ଘରଠୁ 50 ମିଟର ଦୂରରେ ମୁଁ ଆସୁଥିବା ଅବସ୍ଥାରେ ମୋତେ ଅଟକେଇକି ଜବରଦସ୍ତି କଥା ହେବା ଛଳରେ ମୋତେ ଆକ୍ରମଣ କରିଛନ୍ତି। ମୁଁ ଆଜ୍ଞା ନ୍ୟାୟ ଚାହୁଁଛି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।